ଶିକ୍ଷକଙ୍କ ଫ୍ଲାଇଂ କିସ୍। ସ୍କୁଲ ଭିତରେ ହିତାହିତ ଜ୍ଞାନ ଭୁଲିଲେ ହେଡ୍ ସାର୍। ପାଠ ଯାଉ ଚୁଲିକି, ପ୍ରପୋଜ ହଉ ଭଲ କି। କଳାହାଣ୍ଡିର କରିତକର୍ମା ହେଡମାଷ୍ଟର, ତମ ହଜବ୍ୟାଣ୍ଡ ମରିଯାଇଛି, ମୋ କଥାରେ ରାଜି ହୁଅ। ସ୍କୁଲ ଭିତରେ ମହିଳା କର୍ମଚାରୀଙ୍କୁ ହେଡ୍ ସାର୍ଙ୍କ ପ୍ରେମ ନିବେଦନ। ଦର୍ଶକ ବନ୍ଧୁ, ପୁରା ଘଟଣା ତ ଆମେ ଆପଣଙ୍କୁ କହିବୁ, ତେବେ ପ୍ରଥମେ ଆପଣ ହେଡ୍ ସାର୍ଙ୍କ ନାଁଟା ଜାଣନ୍ତୁ। ଏ ହେଉଛନ୍ତି ଶାନ୍ତନୁ କୁମାର ମେହେର। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅଞ୍ଚଳର ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ ଇଏ। ପ୍ରଧାନ ଶିକ୍ଷକ ସ୍କୁଲ ଭିତରେ କ'ଣ କ'ଣ କରନ୍ତି, ତାହାର କିଛି ଭିଡିଓ ଏବେ ଆମ ହାତରେ ଲାଗିଛି। ପ୍ରଥମେ ଭିଡିଓ ଦେଖନ୍ତୁ। ଶାନ୍ତନୁ ସାର୍ ଆମର ସ୍କୁଲ ଭିତରେ ଦେଉଛନ୍ତି ଫ୍ଲାଇଂ କିସ୍, ପୁରା ରୋମାଣ୍ଟିକ ମୁଡ୍ରେ। ସେପଟେ କିନ୍ତୁ ଅଛନ୍ତି ଛାତ୍ରଛାତ୍ରୀ। ହେଲେ ସାର୍ଙ୍କୁ ଲାଜ କି ସରମ ଟିକିଏ ବି ନାହିଁ। ଏବେ ଭିଡିଓ ନମ୍ବର 2 ଦେଖନ୍ତୁ। ଅଫିସରେ ବସି ହେଡ୍ ସାର୍ ମହିଳା କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ହାତରେ ରହିଛି ମୋଟା ପ୍ଲାଷ୍ଟିକର ଗୋଟେ ପାଇପ୍। ଲାଗୁଛି ଯେମିତି ଏଠି ହେଡ୍ ସାର୍ଙ୍କ ରାଜୁତି ଚାଲିଛି। ଅଭିଯୋଗ ଅନୁସାରେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ କଥା ନ ମାନିଲେ ଦରମା କାଟିଦେବାର ଧମକ ମଧ୍ୟ ଦେଉଛନ୍ତି ପ୍ରଧାନ ଶିକ୍ଷକ। ଦୁଇ ଜଣ ବିଧବା ମହିଳା କର୍ମଚାରୀଙ୍କ ସ୍ୱାମୀ ନଥିବାରୁ ତାଙ୍କ ସହ ସମ୍ପର୍କ ନ ରଖିଲେ ଚାକିରିରୁ ବାହାର କରିଦେବାର ଡର ବି ଶାନ୍ତନୁ ସାର୍ ଦେଖାନ୍ତି। ସେତିକିରେ ସରିନି ଅଭିଯୋଗ, ଜାତିଆଣ ଆକ୍ଷେପ କରି କଟୁ ମନ୍ତବ୍ୟ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି।
ଆଗେ ତ ଭଲ୍ ଥିଲା ସାର୍, ସ୍କୁଲ ଠିକ୍ ଠାକ୍ ଚାଲୁଥିଲା। ଆରୁ ଏବେ ଆମର୍ ହେଡ଼୍ ଆଜ୍ଞା ହେଲା ଠାନୁ 3-4 ବର୍ଷ ହେଲା ନା ସାର୍, ଗୁଟେ କଥା ନେଇକରି ସବୁବେଲେ ରେଗିଂ କରୁଛନ୍ ନା, ଯେନ୍ତାକି ଆମ୍କେ ଖରାପ ଭାଷାରେ ସାର୍, ଏନ୍ତାକି ସମସ୍ତଙ୍କ ଷ୍ଟାଫ୍ ସାମ୍ନାରେ ବି ସାର୍ ଆମ୍କେ ଖରାପ ଭାଷାରେ ଲାଗସନ୍ ସାର୍। ତାପରେ ଖରାପ କଥା, ମୋର୍ କଥାରେ ଏଗ୍ରି ହେବ ବୋଲେ ଏକା ତମର୍ ଦରମା କର୍ମି କି ଯେ ତମେ ଛୁଟିରେ ଯିବ ବୋଲେ ବି ତମର୍ ଦରମା କର୍ମି କି ଛାଡ଼ମି ତମକେ, ନାଇଁ ହେଲେ ନାଇଁ ବୋଲିକରି ସାର୍ ସବୁବେଲେ କହୁଥିସନ୍। ମୋର୍ ସ୍ୱାମୀ ସେ ଟିକେ ସେ ଭଲ୍ଟା ନିରୀହ ଲୋକ୍ ବୋଲିକରି ସାର୍ ଚୁପ୍ ପଡ଼ୁଛନ୍, ନହେଲେ ହେଡ଼୍ ଆଜ୍ଞା ହେଇକରି ଏନ୍ତା କଥା କହେବାର୍ କଥା କି ସାର୍?
ମାନସିକ ନିର୍ଯାତନା ତ ବହୁତ, ସେକ୍ସୁଆଲ ହାରାସମେଣ୍ଟ କଥାବାର୍ତ୍ତା ବି କରୁଛନ୍ ସାର୍। ତୋର ହଜବେଣ୍ଡ ତ ମରିଯାଇଛେ, ଆଉ ତୁଇ ଏବେ ମୋର୍ କଥାରେ ରାଜି ହ, ଆଉ ଯଦି ରାଜି ନି ହେବୁ ତୋର ଦରମା କାଟିଦେବି। ତାପରେ ଜାତି ଆଣ ଆକ୍ଷେପଟା ବହୁତ କରୁଛନ୍। ଲାଷ୍ଟରେ ଯେତେବେଳେ ଆମକେ ପୁରା ଜୀବନ କନ୍ଦା ହେଇଗଲା, ଜୀବନ ପୁରା ବହୁତ କାନ୍ଦଲା, କାଣା ଚାହୁଁଛନ୍ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍, ଯାହା ଆମେ କରିଛୁଁ ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦିନେ କି ଦୁଇ ଦିନ ନୁହେଁ, ଗତ 2 ବର୍ଷ ଧରି ମହିଳା କର୍ମଚାରୀଙ୍କୁ ଏଭଳି ଯୌନ ନିର୍ଯାତନା ଦେଇ ଆସୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଶାନ୍ତନୁ ମେହେର। ତେବେ କେତେ ଦିନ ଆଉ ସହିବେ ଏମାନେ? ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ଏବେ ମୁହଁ ଖୋଲିଛନ୍ତି କର୍ମଚାରୀ। ପ୍ରଧାନ ଶିକ୍ଷକଙ୍କ ଆଚରଣ ଓ ଉଚ୍ଚାରଣର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ଏହାକୁ ଗୁରୁତର ସହ ନେଇଛି। ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ପୃକ୍ତ ସ୍କୁଲରେ ପହଞ୍ଚି ତଦନ୍ତ କରିଛି। ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତଦନ୍ତକାରୀ ସଦସ୍ୟ। ସେପଟେ ଅଭିଯୁକ୍ତ ହେଡ୍ ସାର୍ଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା ପାଇଁ ଡାକିଥିଲେ ବି ସେ ଆସିନଥିଲେ। ଆମେ ବି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ତାହା ସମ୍ଭବ ହୋଇନାହିଁ।
ଆମେ ପହଞ୍ଚିଥିଲୁ ସେହି ସ୍କୁଲରେ। DWO ମଧ୍ୟ ଇନକ୍ୱାରି ପାଇଁ ପହଞ୍ଚିଛନ୍ତି। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଦେଖା ଦର୍ଶନ ନାହିଁ, ନା ଲାଗୁଛି ଫୋନ୍। ରହିଛି କି ଅଭିଯୋଗରେ ସତ୍ୟାସତ୍ୟ?
ଏ ଅଭିଯୋଗଟା ଆମକୁ ଜଣେ CC matron ଯାଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମକୁ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ।
ଏଥିରେ ଶିକ୍ଷକ ହୁଅନ୍ତୁ ବା ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ଏବଂ ଗର୍ହିତ ଅପରାଧ। ଗୋଟେ ଆଇନ ବି ଅଛି ଏବଂ ସେ ଆଇନଟା ହେଉଛି ଯେ Prevention of Sexual Harassment in the Work Place। ସେମାନେ ଏ ଆଇନକୁ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଯେ ସେ ଆଇନ ଅନ୍ତର୍ଗତ ଏହା ବି କହୁଛି ଯେ ଗୋଟେ ଇଣ୍ଟରନାଲ କମିଟି ବି ରହିବା କଥା, ଯେଉଁମାନେ କି ଇମିଡ଼ିଏଟ୍ ଯଦି କେସ୍ କିଛି ଆସେ, ତାହେଲେ ଆଗ ସେମାନେ ତାକୁ ଇନକ୍ୱାରି କରିବେ ଏବଂ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିବେ।
ଅନ୍ଧାରରୁ।
ଆଲୋକର ବାଟ ଦେଖାଉଥିବା ମଣିଷ ହେଉଛି ଗୁରୁ। କିନ୍ତୁ ଗୁରୁ ଯଦି ଅସଭ୍ୟ ହେବେ, ଅଭଦ୍ର ହେବେ, ପିଲାଏ ଶିଖିବେ କ'ଣ? ଆଉ ଗୁରୁ ଯଦି ରଙ୍ଗିଲା ହୁଅନ୍ତି, ଏଠି ତ ବିଗିଡ଼ିଗଲା ପାଠ। ଏବେ ଚର୍ଚ୍ଚାରେ କଳାହାଣ୍ଡି ମାଷ୍ଟରଙ୍କ କଳା କାରନାମା। କଳାହାଣ୍ଡିରୁ ଶୁଭମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।